ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆପଣମାନେ ଟ୍ୱିଟର ୟୁଜ୍ କରୁଥିବେ। ଟ୍ୱିଟରରେ ଆମେ ଯେମିତି ଫଟୋ ହଉ ବା ଭିଡ଼ିଓ ହଉ ସେୟାର କରୁଥିଲେ, ସେଠି ବି ଆମର ଫଲୋଅର୍ ବଢ଼ୁଥିଲା। ଆମେ ଫଲୋ ବି ଅନ୍ୟ ଜଣଙ୍କୁ କରିପାରୁଥିଲେ, ଅନ୍ୟ ଜଣଙ୍କର ଭିଡ଼ିଓକୁ ଆମେ ସେୟାର ବି କରିପାରୁଥିଲେ। ଏହାକୁ ଦେଖିକି ଇନଷ୍ଟାଗ୍ରାମ ବି ଏକ ଅପସନ୍ ଲଞ୍ଚ କରିଛି। ଏ ଅପସନ୍ଟିର ନାମ ହେଉଛି ଥ୍ରେଡ୍। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏ ଅପସନ୍ଟି ନାମ ହେଉଛି ଥ୍ରେଡ୍। ଏ ଥ୍ରେଡ୍ ମିଳିଛି କି ନାହିଁ, ଆପଣଙ୍କୁ ଏଇ ଅପସନ୍ଟି ମିଳିଛି କି ନାହିଁ କେମିତି ଚେକ୍ କରିବେ? ଆପଣ ଇନଷ୍ଟାଗ୍ରାମ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଥିବ ଥ୍ରେଡ୍। ଯଦି ମିଳିଛି, ୟାକୁ କେମିତି ଆପଣ କ୍ରିଏଟ୍ କରିବେ, ଆକାଉଣ୍ଟ କ୍ରିଏଟ୍ କେମିତି କରିବେ, କେମିତି ପୋଷ୍ଟ କରିବେ, ଏହାର କାମ କ'ଣ, ସବୁକିଛି କହିବି। ଯଦି ଆପଣଙ୍କୁ ମିଳିନାହିଁ ଅପସନ୍, କେମିତି ଆପଣଙ୍କୁ ମିଳିବ ତାହା ବି କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ technical video, YouTube tips, daily update ମିଳିବ। ଏ ଥ୍ରେଡ୍ ଆପ୍ ଆମେ ପ୍ଲେ ଷ୍ଟୋରରୁ ମିଳିଯିବ। ଏ ଥ୍ରେଡ୍ ଫର୍ ଇନଷ୍ଟାଗ୍ରାମ ସର୍ଚ୍ଚ କଲା ପରେ ଏହାକୁ ଡାଉନଲୋଡ଼ କରିନେବା। ତାପରେ ଆମେ ଏଠି ଆକାଉଣ୍ଟ କେମିତି ବନେଇବା, ଆଉ ଯେଉଁମାନଙ୍କୁ ଏ ଅପସନ୍ଟି ମିଳିଛି ସେମାନେ କେମିତି ଆକାଉଣ୍ଟ ବନେଇବେ, ଆଉ ଯେଉଁମାନଙ୍କୁ ମିଳିନାହିଁ ସେମାନେ କେମିତି ଏ ଅପସନ୍କୁ ପାଇବେ, ପୋଷ୍ଟ କେମିତି ଆମେ କରିବା, ଭିଡ଼ିଓ ହେଉ ବା ଫଟୋ ସେୟାର କେମିତି କରିବା, ସବୁକିଛି ଜାଣିବା। ଚାଲନ୍ତୁ, ଡେରି ନକରି ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ ଫୁଲ୍ ଡିଟେଲ୍ସରେ ଜାଣିବା ଏ ଥ୍ରେଡ୍ର କାମ କ'ଣ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍। ଏ ଥ୍ରେଡ୍ ଅପସନ୍ ଆପଣଙ୍କୁ ମିଳିଛି କି ନାହିଁ ଆପଣ କେମିତି ଚେକ୍ କରିବେ? ଆପଣଙ୍କ ଇନଷ୍ଟାଗ୍ରାମକୁ ଓପନ୍ କରିନେବା। ଏ ଇନଷ୍ଟାଗ୍ରାମ ଓପନ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଆପଣ ତଳେ ଯେଉଁ ଆପଣଙ୍କ ଲୋଗୋ ଦେଖାଯାଉଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଇ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଥ୍ରେଡ୍ ଲେଖା ହେଇଥିବ, ଶୋ କରିବ। ଦେଖନ୍ତୁ, @thread ଲେଖା ହେଇଥିବ, ଏଠି ଆପଣଙ୍କୁ ଶୋ କରିବ। ଶୋ କରୁଥିବ। ୟାକୁ ଆମେ ଆକାଉଣ୍ଟ କେମିତି ବନେଇବା, କ୍ରିଏଟ୍ କେମିତି କରିବା? ଆମେ ଏବେ ଥ୍ରେଡ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତାପରେ ଆମେ ଏବେ କ'ଣ କରିବା? ଏ ଗେଟ୍ ଥ୍ରେଡ୍ ୟା ଉପରେ କ୍ଲିକ୍ କରିନେବା। ଏବେ କ୍ଲିକ୍ କରିନେବା, ଇଏ ଆମକୁ ରିଡାଇରେକ୍ଟ କରିବ ଥ୍ରେଡ୍ ଆପ୍କୁ। ଆପଣଙ୍କୁ ଥ୍ରେଡ୍ ଆପ୍ ପ୍ଲେ ଷ୍ଟୋରରେ ମିଳିଯିବ। Thread for Instagram search କରିବେ, ସେଠି ଆପଣଙ୍କୁ ଥ୍ରେଡ୍ ଆପ୍ ମିଳିଯିବ। ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର ନେଇକି ଦେଖାଉଛି, ବ୍ୟାକ୍ କରିନେଉଛି। ଦେଖନ୍ତୁ, ଏଠି ଥ୍ରେଡ୍ ଫର୍ ଇନଷ୍ଟାଗ୍ରାମ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଆପ୍କୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ ଇନଷ୍ଟାଗ୍ରାମକୁ ଚାଲିଯିବେ। ତାର ଗେଟ୍ ଥ୍ରେଡ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। ଇଏ ରିଡାଇରେକ୍ଟ କରିବ ଡାଇରେକ୍ଟ ସେଇ ଆପ୍କୁ। ଦେଖନ୍ତୁ, ଆପଣଙ୍କର ଯେତୋଟି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ଏଠି ଶୋ କରିବ। ମୁଁ ଏ ଇନଷ୍ଟାଗ୍ରାମକୁ ୟୁଜ୍ କରିବାକୁ ଚାହୁଁଛି। ମୁଁ ଏଇ ସନ୍ତୋଷ ସାହୁ ୟାକୁ ୟୁଜ୍ କରିବି ଥ୍ରେଡ୍ ଆପ୍ ଦ୍ୱାରା, ସେଥିପାଇଁ ଏ ଆପ୍ରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଇଏ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଏଠି ମୋର ପ୍ରୋଫାଇଲ୍ ପୁରା ଶୋ କଲା। ମୋର ନାମ, ଲିଙ୍କ, ବାୟୋ ସବୁକିଛି ଏଠି ମୋର ଶୋ କଲା। ଏଠି ଆପଣ ଏଡ଼ିଟିଂ କରିପାରିବେ, ବାୟୋ ବି ଲେଖିପାରିବେ, ଲିଙ୍କ ଏଠି ଆପଣଙ୍କ ୟୁଟ୍ୟୁବ୍ ଲିଙ୍କ ହେଉ, ଯେକୌଣସି ଲିଙ୍କ ହେଉ, ଆପଣ ସୋସିଆଲ ମିଡ଼ିଆ ଲିଙ୍କ ଏଠି ଦେଇପାରିବେ। ଦେଲା ପରେ ଆପଣ କ'ଣ କରିବେ?
କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଏନ୍ ଥ୍ରେଡ୍ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏ ପ୍ରୋସେସିଂ ଟିକେ ହେବ। ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବେ ଆପଣ ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। ଆପଣଙ୍କୁ ଏଠି ଦେଖନ୍ତୁ, ଏମିତି ଶୋ କରିବ। ଠିକ୍ ଅଛି। ଆପଣ ଯେମିତି ଟ୍ୱିଟରରେ ଆପଣଙ୍କୁ ଯେମିତି ଶୋ କରୁଥିଲା, ଦେଖନ୍ତୁ, ଆପଣଙ୍କୁ ଏମିତି ସବୁ ପୋଷ୍ଟ ଗୁଡ଼ିକ ଶୋ କରିବ। ସାଇଟ୍ରେ ଏଠି ଆପଣ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ପୁରା ପ୍ରୋଫାଇଲ୍ ଶୋ କରିନେବ। ଏଠି ଆପଣ ଏଡ଼ିଟ୍ କରିପାରିବେ, ଏଡ଼ିଟ୍ କରିପାରିବେ, ଆପଣଙ୍କ ପ୍ରୋଫାଇଲ୍ ସେୟାର କରିପାରିବେ ଅନ୍ୟମାନଙ୍କୁ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଏଡ଼ିଟ୍ କରିପାରିବେ। ଏଠି ଆପଣ ଚାହୁଁଛନ୍ତି ପ୍ରାଇଭେଟ୍ ରଖିବାକୁ, ତାହେଲେ ପ୍ରାଇଭେଟ୍ କରିପାରିବେ। ୟାକୁ ଇନେବଲ୍ କଲେ ଇଏ ପ୍ରାଇଭେଟ୍ ହେଇଯିବ। ଇଏ ମୋର ପବ୍ଲିକ୍ ଥାଉ, ସେଥିପାଇଁ ପବ୍ଲିକ୍ ରଖିଛି। ୟା ଉପରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ଆପଣଙ୍କୁ ଶୋ କରିବ, ଆକାଉଣ୍ଟ ଶୋ କରିବ, ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିପାରିବେ। ଏଠି ଆପଣ କ୍ଲିକ୍ କଲେ ଯେଉଁ ପେନସିଲ୍ ଆଇକନ୍ ଅଛି, ୟା ଉପରେ କ୍ଲିକ୍ କଲେ ଆପଣ ଏଠି ଟ୍ୟାଗ୍ କରିପାରିବେ। ଏଠି କିଛି ପୋଷ୍ଟ ଫଟୋ, ୟା ଉପରେ କ୍ଲିକ୍ କଲେ ଆପଣଙ୍କ ଫଟୋ ଲେଖିଯିବ। ଦେଖନ୍ତୁ, ସିଲେକ୍ଟ କଲେ ତାର ପୋଷ୍ଟ ଉପରେ କ୍ଲିକ୍ କରିବେ, ଏଠି ଆପଣ ଫଟୋକୁ ଏଠି ପୋଷ୍ଟ କରିପାରିବେ। ଆପଣ ଏମିତି ଥ୍ରେଡ୍ ଆପ୍ ଦ୍ୱାରା ଆପଣଙ୍କ ଫଟୋକୁ ବି ଭିଡ଼ିଓକୁ ବି ଏଠି ଆପଣ ସେୟାର କରିପାରିବେ। ଆପଣଙ୍କର ଫଲୋଅର ଏଠି ଇନକ୍ରିଜ୍ ହେବ, ଆପଣଙ୍କ ଭିଡ଼ିଓ ବା ଫଟୋରେ ଏଠି ଭ୍ୟୁ ଆସିବ, ଇନକ୍ରିଜ୍ ହେବ ବହୁତ ଶୀଘ୍ର। ଆପଣଙ୍କର ଥ୍ରେଡ୍ ଆପ୍ ଆକାଉଣ୍ଟ କ୍ରିଏଟ୍ ହେଲା ପରେ ଆପଣଙ୍କୁ ଏମିତି ଶୋ କରିବ ଇଣ୍ଟରଫେସ୍। ଇଏ ସେମ୍ ଟ୍ୱିଟର ଭଳି ଆପଣ କିଛି ବି ଏଠି ଦେଖନ୍ତୁ, ଏଠି ବହୁତ ଲୋକ ଟ୍ୟାଗ୍ କରିଛନ୍ତି। ଦେଖନ୍ତୁ, ଆପଣ ଏମିତି ଟ୍ୟାଗ୍ କରିପାରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ। ଆପଣଙ୍କ ଫଟୋ, ଭିଡ଼ିଓ ବା କିଛି ଲେଖିକି ଆପଣ ଏଠି ଟ୍ୟାଗ୍ କରିପାରିବେ। ଏଠି ଆପଣଙ୍କୁ ଲାଇକ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ କେଉଁମାନେ ଫଲୋ କରିଛନ୍ତି, ୟା ଉପରେ ଏଠି ଶୋ କରିବ ଆପଣଙ୍କୁ। ରିପ୍ଲେସ୍, ମେନସନ୍, ଆପଣ ଏଠି ମେନସନ୍ ବି କରିପାରିବେ। ଆପଣଙ୍କ ସାଙ୍ଗ କାହା ପାଖକୁ ବି ମେନସନ୍ କରିପାରିବେ। ଏଠି ରିପ୍ଲେସ୍ ଅଲ୍, ଏଠି ଆପଣଙ୍କୁ ଫଲୋ ଯେଉଁମାନେ କରିଛନ୍ତି ଏଠି ଶୋ କରିବ। ୟା ଉପରେ କ୍ଲିକ୍ କଲେ ଆପଣ ଏମିତି ଥ୍ରେଡ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ, ଫଟୋ ଭିଡ଼ିଓକୁ ଆପଣ ଅପଲୋଡ଼ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଫଲୋଅର୍ ଏଠି ଇନକ୍ରିଜ୍ ହେବ ବହୁତ ଶୀଘ୍ର, ଭ୍ୟୁ ବି ଆସିବ। ତଳେ ଆପଣଙ୍କ ଏଠି ଫଲୋଅର୍ ଶୋ କରିବ, ଆପଣଙ୍କ ଯେଉଁ ଲିଙ୍କ୍ ଦେଇଥିବେ ଏଠି ଆପଣଙ୍କୁ ଶୋ କରିବ, ଆପଣଙ୍କ ପ୍ରୋଫାଇଲ୍ ପୁରା ଏଠି ଶୋ କରିବ। ମୁଁ ଏବେ ଇନଷ୍ଟାଗ୍ରାମକୁ ନେଇକି ଯାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ଅଲରେଡ଼ି ଆକାଉଣ୍ଟ ଏବେ କ୍ରିଏଟ୍ ହେଇଗଲା। ଡାଇରେକ୍ଟ ତାପରେ କ୍ଲିକ୍ କଲି, ଏବେ ଏ ଡାଇରେକ୍ଟ ଥ୍ରେଡ୍ ଆକାଉଣ୍ଟକୁ ଇଏ ମୋର ରିଡାଇରେକ୍ଟ ହେଇଗଲା। ଆପଣ ଏମିତି ଅତି ସହଜରେ ଥ୍ରେଡ୍ ଆକାଉଣ୍ଟ କ୍ରିଏଟ୍ କରିକି ପୋଷ୍ଟ କରନ୍ତୁ, ଆପଣଙ୍କର ଫଲୋଅର୍ ଇନକ୍ରିଜ୍ ହେଇଯିବ ଆଉ ଆପଣ କାହାକୁ ବି ଟ୍ୟାଗ୍ କରିପାରିବେ, ମେନସନ୍ କରିପାରିବେ, ସବୁକିଛି ଏଠି ଆପଣ କରିପାରିବେ। ଇନଷ୍ଟାଗ୍ରାମ ତରଫରୁ ଏଇ ନ୍ୟୁ ଅପଡ଼େଟ୍ଟା ଆସିଥିଲା, ଆପଣଙ୍କୁ ମୁଁ କହିଲି କେମିତି ଆକାଉଣ୍ଟ କ୍ରିଏଟ୍ କରିବେ, କେମିତି ଆପଣ ପୋଷ୍ଟ କରିବେ, କେମିତି ଆପଣ ଫଲୋଅର୍କୁ ଇନକ୍ରିଜ୍ କରିପାରିବେ, ସବୁକିଛି କହିଲି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ ତଳେ ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ତାପରେ ଯାଇକି ଆପଣ ମେସେଜ୍ କରିପାରିବେ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଆନ୍ସର୍ର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।